ଡୁଙ୍ଗୁରିପାଲି ବ୍ଲକ କାର୍ଯ୍ୟାଳୟରେ ମିଳିତ ଜନଶୁଣାଣି ଓ କୃଷି ସମାଧାନ ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀ ଏହି ଶିବିରରେ ଯୋଗଦେଇ ସିଧାସଳଖ ହିତାଧିକାରୀଙ୍କ ଅଭିଯୋଗ ଶୁଣିଛନ୍ତି। ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଗ୍ରାମ୍ୟ ବିଦ୍ୟୁତ୍କରଣ, ସ୍ୱାସ୍ଥ୍ୟ ସମ୍ପର୍କିତ ଅଭିଯୋଗ ଶୁଣିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ସେପଟେ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆସିଥିବା ଅଭିଯୋଗକାରୀଙ୍କ ତୁରନ୍ତ ସମସ୍ୟା ସମାଧାନ କରିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ତେବେ ଶୁଣାଣି ଶିବିରରେ ପ୍ରଥମେ ଜିଲ୍ଲାପାଳ ଭିନ୍ନକ୍ଷମ, ଶିଶୁ, ଗର୍ଭବତୀ ମହିଳା ଓ ବରିଷ୍ଠ ନାଗରିକଙ୍କ ଅଭିଯୋଗ ପ୍ରଥମେ ଶୁଣିଥିଲେ। ଶତାଧିକ ଜନସାଧାରଣ ସିଧାସଳଖ ନିଜ ନିଜର ଅଭିଯୋଗ ଜିଲ୍ଲାପାଳଙ୍କ ଆଗରେ ଉପସ୍ଥାପନା କରିଛନ୍ତି। ସୋନପୁରରୁ ଅରବିନ୍ଦ ପୂଜାହାରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।